ଭଜନ ମଣ୍ଡପ, ପାକଶାଳା। ଶୁଣିପାରୁଛନ୍ତି ସେହି ମହାମନ୍ତ୍ରର ପ୍ରଭାବ ଏବଂ ପ୍ରକ୍ରିୟା। କନ୍ଧମାଳ ଜିଲ୍ଲାର ଚକାପାତ ବ୍ଲକ ଅନ୍ତର୍ଗତ କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ଏହି ଗାଁ ବରସାହି ଆଧ୍ୟାତ୍ମିକ ପରିସରରେ ଉଛୁଳି ଉଠିଛି ଗାଁ। 24 ପ୍ରହର ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞ ସହିତ ଘୃତଯଜ୍ଞ, ଅନ୍ନଯଜ୍ଞ ଏପରି ଅନେକ ଯଜ୍ଞକୁ ସାକାର କରାଯାଇଛି। ଏକତ୍ରୀକରଣର ଅନେକ ବାସନା ଏଥିରେ ବାରି ହୋଇ ପଡ଼ୁଛି ଯେ ୟୁନିଫିକେସନ୍ ଅଫ୍ the village. ସ୍ୱାଧୀନତାର ପରେ ପରେ ଅନେକ ଗାଁ ଗଣ୍ଡାରେ ଥିଲା ଅନେକ ଅସମାନତା। ଶିକ୍ଷାର ବିକାଶ କ୍ଷେତ୍ରରେ ଅନେକ ଗାଁ ଆଗକୁ ବଢ଼ିଛି। ଏଥିପାଇଁ ଏକତ୍ରୀକରଣର ଅନେକ ପର୍ବ ଭାବରେ ଯଜ୍ଞ ଅନେକ ଗାଁରେ ସମାପନ ହେଉଛି। 2024 ମସିହାରେ ଚକାପାତ ବ୍ଲକର କୁସୁମେଣ୍ଡି ଗ୍ରାମ ପଞ୍ଚାୟତର ଏହି ଗାଁ 24 ପ୍ରହର ନାମଯଜ୍ଞ କରିବାରେ ସମର୍ଥ ହୋଇପାରିଛି। କାରଣ ହେଲା ଏକତ୍ରୀକରଣ, ଇଚ୍ଛାଶକ୍ତି ଏବଂ ସମାନତାର ଭ୍ରାତୃଭାବର ଏକ ଭିନ୍ନ ପରିଚୟକୁ ନେଇ ଏହି ଗାଁ ଚଳଚଞ୍ଚଳ ରହିଛି। ଆଜିର ଅର୍ଥନୈତିକ ପରିବେଶକୁ ଦେଖିଲେ ଏତେ ବଡ଼ ଆୟୋଜନ ନିଶ୍ଚିତ ଭାବରେ ସମର୍ପଣର ସୂଚନାକୁ ସାକାର କରୁଛି। Special presentation by SCET Foundation.